ମାଲିକ ଅଙ୍କଲ କହିବେ, ଆରେ ଭବାନୀ ଦେବୀଙ୍କ ହାତରୁ ବଞ୍ଚିଗଲୁ ସତ, ହେଲେ ମୋରି ହାତରୁ ଆଜି ବଞ୍ଚିବୁ ନାହିଁ। ତାପରେ ତାଙ୍କର ସ୍ତ୍ରୀ ଆସିବେ, ତୁମର କି ଦୋଷ କରିଛୁ ଆମେ? ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ। ଗୋଟିଏ ଭୁଲ ପାଇଁ ଆଜିକି 25 ବର୍ଷ ହେଲା ଏଇ ପାପର ପରିସ୍ଥିତି ଭୋଗୁଛୁ। ତୁମକୁ ତୁମର ଝିଅର ରଣ, ଆମକୁ ଛାଡ଼ିଦିଅ। ତାପରେ ମାଲିକ ଅଙ୍କଲ ଛାଡ଼ିଦେବେ। ହେଲେ ଗୋଟିଏ ସତ କଥା ହେଲା, କେବେ ବି ଭବାନୀ ଦେବୀଙ୍କ ବିରୋଧରେ ଠିଆ ହେବାକୁ ଚେଷ୍ଟା କରିବ ନାହିଁ। ତାପରେ ଭବାନୀ ଦେବୀ କହିବେ ତ୍ରିନାଲି, ତୁ କାହିଁକି ଏଇ ଘରକୁ ଆସିଛୁ? ତାପରେ ତେଜସ୍ କହିବେ, ଏଇଠିକୁ ତାକୁ ମୁଁ ଡାକିଛି। ଭବାନୀ ଦେବୀ କହିବେ, ତାହେଲେ ତୁ ଏଇମାନଙ୍କର ଦାବିକୁ ପୂରା କରିଦେଇଛୁ? ତାପରେ ତେଜସ୍ କହିବେ, ନାଇଁ ମା, ସେଇଥିପାଇଁ ତ ଡାକିଅଛି ମୁଁ ଏଇ ଘରକୁ ବସିକରି ଭଲରେ କଥାବାର୍ତ୍ତା ହେବା ପାଇଁ। ତେଜସ୍ ରୁମକୁ ତ୍ରିନାଲି ଯିବେ। ତ୍ରିନାଲି କହିବେ, ଏଇଟା ତୁମର ୱାଇଫ କି? ତାର ଫଟୋକୁ ଦେଖି କହିବେ, ଏଇଟା ମୋର ବାଗି ଡିଟୋ ଦିଶୁଛି କ୍ୱେଶ୍ଚନ। ତ୍ରିନାଲି କହିବେ, ଏମିତି ବୋଲି ସେ ତୁମର ୱାଇଫ କେନେ ଗଲେ ଯେ ନାଇଁ ଦିଶବାର କହିବେ। ତାପରେ ତେଜସ୍ କହିବେ, ତ୍ରିନାଲି ଗୋଟିଏ ସେ ଗୋଟିଏ ଖୁନି, ସେ ମର୍ଡର କରିଛନ୍ତି, ସେଥିର୍ଲାଗି ଏଇ ଘରେ ନାହିଁ। ତାପରେ ତ୍ରିନାଲି କହିଲେ, ତୁମର ମା ତ ଗୋଟେ ଜାଣିଥିବା କଥା ଯେ ତୁମର ମା ସବୁଠାରୁ ବେଶୀ ଭୟଙ୍କର ଲାଗ୍ସି। ତୁମର ମା ଆମକେ ପାଣି ମାଗବାର୍ ଲାଗି ଆମେ ତ ଧାରଣା ବସିଥିନୁ, ହେଲେ ଆମକୁ ଗୁଣ୍ଡା ଲଗେଇ ମାରପିଟ କଲେ ସେ। ତାପରେ ତେଜସ୍ କହିବେ, ସେଇଥିପାଇଁ ତ ତୁମକୁ ତାରା ଡାକିଛି ଏ ଘରକୁ, ସେଲିବ୍ରେସନ୍ ସରିବା ଆଗରୁ ଆମେ ଦୁଇ ଜଣ କଥାବାର୍ତ୍ତା କରିବା। ଏମିତି ଓଡ଼ିଆ ଧାରାବାହିକ, ଓଡ଼ିଆ ସିରିଏଲ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିହାତି ଜଣାଇବେ।